ମାଓବାଦୀ ଲୁଚିଥିବା ସନ୍ଦେହରେ ସମ୍ବଲପୁର ଚାରମାଳ ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ। ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇଥିବା ଲାଲବାହିନୀର ପ୍ରାୟ 100 ଜଣ ମାଓବାଦୀ ଜଙ୍ଗଲ ଭିତରେ ଥିବା ସୂଚନା। ସିଆରପିଏଫ୍, ଡିଭିଏଫ୍, ଏସ୍ଓଜି ଆଉ ଓଡ଼ିଶା ପୋଲିସର ମିଳିତ ଅପରେସନ। ଭଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। ଜଣେ ହାବିଲଦାର ଆଉ 4 କନେଷ୍ଟବଳଙ୍କୁ ନିଲମ୍ବନ କଲେ ବାଲେଶ୍ୱର ଏସ୍ପି। ସମସ୍ତ ନିଲମ୍ବିତ ପୋଲିସ କର୍ମଚାରୀ ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଥିଲେ କାର୍ଯ୍ୟରତ। ବ୍ରହ୍ମପୁରରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ବିଶାଖାପାଟଣାରେ ଫେରାର ବେଳେ ଧରିଲା ପୋଲିସ। ଅଭିଯୁକ୍ତମାନେ ବନ୍ଧୁତା ସ୍ଥାପନ କରି ବିଶ୍ୱାସ ଜନ୍ମାଇ ଗଣଦୁଷ୍କର୍ମ କରିଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଗୋଳନ୍ଥରା ଥାନାରେ ହୋଇଥିଲା ଏତଲା। ପିଏମ୍ ଆବାସ ଯୋଜନାରେ ଘର ପାଇଁ ମିଳିବ ମାଗଣା ବାଲି। ଘର ତିଆରି ପାଇଁ 2 ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ବାଲି ଉଠାଣ ପାଇଁ ହାଇୱା ବଦଳରେ ବ୍ୟବହାର ହେବ ଅନ୍ୟ ଗାଡ଼ି। ବାଲି ମାଫିଆ ଓ ଚୋରି ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବର୍ଷ ପୂର୍ତ୍ତି ଉତ୍ସବ ନେଇ 12ରୁ 20 ତାରିଖ ପର୍ଯ୍ୟନ୍ତ କଣ ରହିବ ସରକାରଙ୍କ କାର୍ଯ୍ୟସୂଚୀ, ଆଜି ହେବ ଚୂଡ଼ାନ୍ତ। ଦେଶରେ କମିଲା ଅତି ଦାରିଦ୍ର୍ୟ ହାର। 11 ବର୍ଷରେ 27.1%ରୁ 5.3%କୁ ହ୍ରାସ ପାଇଥିବା ବିଶ୍ୱ ବ୍ୟାଙ୍କର ରିପୋର୍ଟରେ ତଥ୍ୟ। 27 କୋଟି ଲୋକ ଅତି ଦାରିଦ୍ର୍ୟରୁ ପାଇଛନ୍ତି ମୁକ୍ତି। ଗ୍ରାମାଞ୍ଚଳରେ 18.4%ରୁ 2.8 ଆଉ ସହରାଞ୍ଚଳରେ 10.7ରୁ 1.1%କୁ କମିଲା। ରଥ ଉପକରଣ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି। ନନ୍ଦିଘୋଷ ରଥ ଚକ ପିଛା ଦାମ 3 ଲକ୍ଷ, ତାଳଧ୍ୱଜ ଦକ୍ଷ 2 ଲକ୍ଷ ଏବଂ ଦର୍ପଦଳନ ଚକ 1.5 ଲକ୍ଷ ଟଙ୍କାରେ ହେବ ବିକ୍ରି।